ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଅଗଷ୍ଟ 9ରୁ 14 ତାରିଖ ପର୍ଯ୍ୟନ୍ତ ହର ଘର ତିରଙ୍ଗା ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆପଣ ଯାଜପୁରରେ ଦେଖିବେ, ଯାଜପୁରରେ ମଧ୍ୟ ହର ଘର ତିରଙ୍ଗା ପାଳନ କରାଯାଉଛି ଏବଂ ସମସ୍ତେ ଭାରତ ମାତାର ଗୁଣଗାନ କରୁଛନ୍ତି। ଆଜିର ଦିନରେ ଦେଖିବେ ସମସ୍ତ ଛୋଟ ସ୍କୁଲ ଏବଂ କଲେଜର ପିଲାମାନେ ସାମିଲ ହେଇଛନ୍ତି, ଏହି ତିରଙ୍ଗା ଯାତ୍ରାକୁ ସଫଳ କରୁଛନ୍ତି। ସାର୍, କେମିତି ପାଳନ କରୁଛନ୍ତି?
ପ୍ରଧାନମନ୍ତ୍ରୀ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ, ଆମ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନିର୍ଦ୍ଦେଶରେ ଆଜି ଆମେ ସମସ୍ତେ ଯାଜପୁର ସହରରେ ସଦର ମହକୁମାରେ ଏକାଠି ହେଇଛୁ। ଆମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ମା ଭଉଣୀମାନେ, ଯୁବକ ଛାତ୍ରମାନେ ଏବଂ ଆମ ସାଙ୍ଗରେ ସିଭିଲ ସୋସାଇଟିର ବହୁ ବରିଷ୍ଠ ନାଗରିକ, ରୋଟାରିଆନ ମାନେ, ଅବସରପ୍ରାପ୍ତ ସେବାନିବୃତ୍ତ ସେନା କର୍ମଚାରୀ, ଇଏ ସମସ୍ତ ସାହିତ୍ୟିକ, ସାମ୍ବାଦିକ ସମସ୍ତଙ୍କର ସହଯୋଗରେ ଆଜି ଗୋଟେ ବିରାଟ ପଟୁଆର ତିରଙ୍ଗା ପତାକାର ପଟୁଆର ସହର ପରିକ୍ରମା କରୁଛି। ଲକ୍ଷ୍ୟ ଗୋଟିଏ, ଇଏ ବହୁ କଷ୍ଟଲବ୍ଧ ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା, ଦେଶର ଏକତା ଅଖଣ୍ଡତାକୁ ବଜାୟ ରଖିବା, ଦେଶ ମାଟି ମା ପ୍ରତି ସମ୍ମାନବୋଧ ସୃଷ୍ଟି କରିବା। ସ୍ୱାଧୀନତାର ଏ ଯେଉଁ ବହୁ କଷ୍ଟଲବ୍ଧ ସଂକେତ ତିରଙ୍ଗା ଆମର, ଇଏ ସମସ୍ତଙ୍କ ଘରେ ପହଞ୍ଚୁ, ସମସ୍ତଙ୍କ ଘର ଛାତ ଉପରେ, ସମସ୍ତଙ୍କ ମଥା ଉପରେ ସଗର୍ବରେ ଫର ଫର ହେଇକି ଉଡ଼ୁ।
ପାଖରେ ଅଛନ୍ତି କୋରେଇ ବିଧାୟକ ରହିଛନ୍ତି ଆକାଶ ନାୟକ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ଇଏ ତିରଙ୍ଗା ଯାତ୍ରା ସଫଳ ହେଇଛି, କାରଣ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଥିଲେ ସେ ଗୋଟେ ସଫଳ ହେଇଛି।
ନିଶ୍ଚିତ ଭାବରେ ସମଗ୍ର ଭାରତବର୍ଷରେ ତିରଙ୍ଗା ଯାତ୍ରା ବର୍ତ୍ତମାନ ଚାଲୁଛି। ଯେଉଁ ମହାନ ସ୍ୱାଧୀନତା ସଂଗ୍ରାମୀମାନେ ନିଜର ଲୁହ ଲହୁ ଦେଇ, ନିଜର ବଳିଦାନ ଦେଇ ଏ ଦେଶକୁ ସ୍ୱାଧୀନତା ଆଣିଥିଲେ, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏବଂ ଏ ଦେଶକୁ କିପରି ଭାବରେ ମହାନ କରି ଗଢ଼ି ତୋଳିବା, ଶ୍ରେଷ୍ଠତମ ଦେଶ କରି ଗଢ଼ି ତୋଳିବା, ସେଇ ଶପଥ ନେବା ପାଇଁ ଆଜିର ତିରଙ୍ଗା ଯାତ୍ରା ଆଜି ହଜାର ହଜାର ସଂଖ୍ୟାରେ ଜନସାଧାରଣ, ଛାତ୍ରଛାତ୍ରୀମାନେ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବରେ ଏ ତିରଙ୍ଗା ଯାତ୍ରା ମୋତେ ଲାଗୁଛି ସଫଳ ହୋଇଛି।
ନିଶ୍ଚିତ ଭାବରେ ଆମେ ଆଉ ଟିକେ ଆଲୋଚନା କରିବା। ଆମର ବିଜେପି ବରି ବିଜେପି ନେତା ଉମେଶ ଭାଇ, ଇଏ ଆପଣ ସାମିଲ ହେଇଛନ୍ତି, ଗୋଟେ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଥିଲେ, ଇଏ ଛୋଟରୁ ବଡ଼ ସମସ୍ତଙ୍କ ହାତରେ ତିରଙ୍ଗା, ସମସ୍ତେ ଆଜି ଭାରତ ମାତାର ଗୁଣଗାନ କରୁଛନ୍ତି।
ଇଏ ଭାରତ ମାତାକୁ ସମ୍ମାନ ଦେବା ପାଇଁ, ସର୍ବୋପରି ଭାରତୀୟ ସେନାକୁ ସମ୍ମାନ ଦେବା ପାଇଁ ଆଜି ଯାଜପୁର ଜିଲ୍ଲା ଏକକାର ହେଇଛି। ସମସ୍ତଙ୍କ ହାତରେ ତିରଙ୍ଗା ପତାକା ଅଛି। ମୁଁ ଖାଲି ଏତିକି କହିବି, ଏ ଯେଉଁ ଆନନ୍ଦ ମୁହୂର୍ତ୍ତ, ଏ ଆନନ୍ଦ ମୁହୂର୍ତ୍ତରେ ଆମେ ପ୍ରାର୍ଥନା କରିବୁ ଭାରତ ମାତାର ଆଜି ଯେଉଁ ଗାନ ଆମେ ଗାଉଛୁ, ଏ ଭାରତ ମାତାକୁ ସର୍ବ ପୃଥିବୀରେ ଇଏ ସମସ୍ତଙ୍କୁ ଏକ ଏକାର ବାନ୍ଧିକି ରଖିବା ପାଇଁ ଇଏ ଆଜି ଗୋଟେ ସୁଯୋଗ ଆମମାନଙ୍କୁ ମିଳିଛି।
ତାପରେ ଗୋଟେ ବଡ଼ ସୁଯୋଗ ମିଳିଛି। ଆମେ ଆଉ ଟିକେ ଚେଷ୍ଟା କରିବା, ଯିଏ ମନ୍ତ୍ରୀ ରହିଛନ୍ତି ତାଙ୍କ ସହ ମଧ୍ୟ ଆଲୋଚନା କରିବା। ଆପଣ ଦେଖୁଥିବେ, ଏଠାରେ ମଧ୍ୟ ଆମେ ଆଲୋଚନା କରିବା।
ଇଏ ତିରଙ୍ଗା ଉପରେ ଇଏ ପହଞ୍ଚିବା ପାଇଁ କ'ଣ କହିବେ?
ଇଏ ଘରେ ଘରେ ତିରଙ୍ଗା ହେଉଛି, ଇଏ ହେଉଛି ଭାରତର ସ୍ୱାଭିମାନ, ଭାରତର ପ୍ରଗତିର ଇଏ ହେଉଛି ପ୍ରତୀକ। ସିନ୍ଦୁର କ୍ଷେପଣାସ୍ତ୍ର ସଫଳ ଉତ୍କ୍ଷେପଣ ହେଲା ପରେ ପ୍ରଧାନମନ୍ତ୍ରୀ ମୋଦି ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସେଇ ଦିନଠୁ ଭାରତବର୍ଷର ପ୍ରତ୍ୟେକ ଘରେ ଦେଶପ୍ରେମ ବଢ଼ିଯାଇଛି ଏବଂ ଭାରତର ଏକତା, ସମ୍ପ୍ରତି, ସ୍ୱାଭିମାନ, ପ୍ରଗତି ଇଏ ହେଉଛି ଆମ ତିରଙ୍ଗାର ମୂଳ ମନ୍ତ୍ର। ନିଶ୍ଚିତ ଭାବରେ ସବୁଠି ସଫଳ ହେଇଛି, ଏଠି ବି ସଫଳ ହେଇଛି ଏବଂ ସ୍କୁଲ ଛାତ୍ରଛାତ୍ରୀ ଆରମ୍ଭ କରି ଆପଣଙ୍କର ବୁଦ୍ଧିଜୀବୀ ପର୍ଯ୍ୟନ୍ତ, ଆମର ଯେଉଁମାନେ ରିଟାୟାର୍ଡ଼ ସୈନିକ କରିଛନ୍ତି, ମିଲିଟାରୀରେ ଥିଲେ, ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି, ବୁଦ୍ଧିଜୀବୀ ପହଞ୍ଚିଛନ୍ତି, ଆପଣଙ୍କର ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଠୁ ଆରମ୍ଭ କରି ସମସ୍ତ ପ୍ରଶାସନ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଜିର ତିରଙ୍ଗା ଯାତ୍ରାରେ ସମସ୍ତ ସହଭାଗୀ ହୋଇଥିବାରୁ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଇଏ ହେଉଛି ଭାରତର ସଂସ୍କୃତି, ଇଏ ହେଉଛି ଏକତା, ଇଏ ହେଉଛି ପ୍ରଗତିର ମୂଳ ମନ୍ତ୍ର ହେଉଛି ତିରଙ୍ଗା। ତିରଙ୍ଗା ଘର ଉପରେ ଲାଗିଲେ ମନ ଭିତରେ ଅଲଗା ଭାବନା ଜାତ ହୁଏ, ଦେଶପ୍ରେମର ଭାବନା ଜାତ ହୁଏ।
ସମସ୍ତେ ପାଦକୁ ପାଦ ଛନ୍ଦି ଆଗକୁ ବଢ଼ୁଛନ୍ତି। ସାର୍, ଆପଣ ମଧ୍ୟ ସାମିଲ ହେଇଛନ୍ତି।
ନିଶ୍ଚୟ ଆଜି ଆମ ପାଇଁ ଗର୍ବର ଦିନ। ଆମର ତିରଙ୍ଗା ଯାତ୍ରା, ଘର ଘର ତିରଙ୍ଗା। ଆମେ ନିଶ୍ଚୟ ସମସ୍ତେ ଭାରତ ମାତାର ସନ୍ତାନ, ନିଶ୍ଚୟ ଆମ ତିରଙ୍ଗା ପତାକା ଟେକ ରଖିବୁ ଏବଂ ମା ମାଟି ପାଇଁ ଆମ ସମସ୍ତଙ୍କର ଯାହା ଭଲ ପାଇବା ଅଛି, ଆଜି ଗୋଟିଏ ମାଟି ଉପରେ, ମା ମାଟି ଉପରେ ଆଜି ସମସ୍ତେ ଏକତ୍ରିତ ହୋଇକି ଏଇ ଝଣ୍ଡାକୁ ସଲାମ ଦେଇକି ଆମେ ସମସ୍ତେ ଯାଉଛୁ। ନିଶ୍ଚୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯାହା ଇଚ୍ଛା ଥିଲା, ଆମ ଘର ଘର ତିରଙ୍ଗା, ଗୋଟେ ଗୋଟେ ପ୍ରତ୍ୟେକ ଘରେ ଗୋଟେ ଗୋଟେ ତିରଙ୍ଗା ଲାଗିବ। ଆମେ ସେଇ ଆଜି ଆଶାରେ ସମସ୍ତେ ଆଗକୁ ଯାଉଛୁ। ନିଶ୍ଚୟ ନିଶ୍ଚୟ ଏଥିରେ ଯାହା ଆମ ସମସ୍ତଙ୍କର ମା ମାଟି ପାଇଁ ସଂଗ୍ରାମ ଅଛି ଏବଂ ଯାହା ସମସ୍ତେ ଅଛି, ଆମେ ନିଶ୍ଚୟ ଏହି ହିସାବରେ ଲୋକଙ୍କୁ ବାର୍ତ୍ତା ଦେଉଛୁ।
ଲୋକମାନଙ୍କ ଭିତରେ ଗୋଟେ ଭାବନା ଥିଲା, ତାକୁ ଗୋଟେ ଏକ୍ସପ୍ରେସ୍ କରିବା ପାଇଁ ଗୋଟେ ଦିନ ଆମେ ପାଳୁଥିଲେ। ଆଜି 13 ଅଗଷ୍ଟ ଆମର ଜିଲ୍ଲା ତରଫରୁ ଏଇଟା ଗୋଟେ ତିରଙ୍ଗା ଯାତ୍ରା କରାହେଉଛି, ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ବହୁତ ଜନସମାଗମ ହେଇଛି। ଆଶା କରୁଛି ସମସ୍ତଙ୍କ ମନରେ ଦେଶପ୍ରେମ ଏଟା ଜାଗୃତ କରିବ, ସମସ୍ତେ ତା ସହିତ ସହଭାଗିତା ରଖିବେ ଆଉ ଏଇ ଆକାରରେ ଆମେ ଏକ ସୂତ୍ରରେ ବାନ୍ଧି ହେଇପାରିବା।
ହଁ, ନିଶ୍ଚିତ ଇଏ ତିରଙ୍ଗା ଶୋଭାଯାତ୍ରା ଯାଜପୁର ରାମ ମନ୍ଦିର ପାଖରୁ ଆରମ୍ଭ ହୋଇ ଜିଲ୍ଲା ପ୍ରଶାସନ ସଂସ୍କୃତି ଭବନ ପର୍ଯ୍ୟନ୍ତ ଯିବ। ଆମ ପାଇଁ, ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଆମେ ଭାରତ ମାତାର ଜୟଗାନ କରି ତିରଙ୍ଗା ପତାକାକୁ ଉଚ୍ଚା ରଖି ଆମେ ଏଇ ତିରଙ୍ଗା ଶୋଭାଯାତ୍ରା କରୁଛୁ। ଶହ ଶହ ହଜାର ହଜାର ସଂଖ୍ୟାରେ ଲୋକ, ଯାଜପୁରର ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ଇଏ ତିରଙ୍ଗା ଶୋଭାଯାତ୍ରାରେ ସାମିଲ ହେଇ ସମସ୍ତେ ନିଜକୁ ଧନ୍ୟ ମନେ କରୁଛନ୍ତି।
ଆଉ 2 ଦିନ ପରେ ଆମେ 80ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛୁ। ସେଇ ଖୁସିରେ ଆଜି ପ୍ରଧାନମନ୍ତ୍ରୀଙ୍କର ଡାକରାରେ ସାରା ଜିଲ୍ଲାରେ ଆଜି ଗୋଟେ ବିରାଟ ମାହୋଲ ତିଆରି ହେଇଛି। ସମସ୍ତଙ୍କ ହାତରେ ଦଣ୍ଡା, ମନରେ ତ୍ୟାଗ ସମର୍ପଣର ଭାବ, ଦେଶ ପାଇଁ ମର ମିଟନେ କେ ଲିଏ ଭାବ, ଏଇ ଭାବନାକୁ ନେଇକି ଉଜାଗର କରିବା ପାଇଁ ସାରା ଭାରତବର୍ଷ ଝୁମିଛି ଆଜି ତିରଙ୍ଗାରେ। ସେଇ କ୍ରମରେ ଆଜି ଯାଜପୁର ଜିଲ୍ଲା ଭବ୍ୟ କାର୍ଯ୍ୟକ୍ରମ ତିରଙ୍ଗା ଯାତ୍ରା ହେଇଛି। ମା ଭଉଣୀ, ଯୁବକ ଯୁବତୀ, ଛାତ୍ର ଛାତ୍ରୀ ନିର୍ବିଶେଷରେ, ଦଳ ମତ ସବୁ ନିର୍ବିଶେଷରେ ଆଜି ଏକାକାର ହେଇଛି ଯାଜପୁର। ଆଜି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି, ଆମେ ସମସ୍ତେ ଭାରତୀୟ ଏକ।
ଶୁଣୁଥିଲେ, ଦଳ ମର୍ମ ନିର୍ବିଶେଷରେ ଛୋଟରୁ ବଡ଼ ସମସ୍ତେ ସାମିଲ ହେଇଛନ୍ତି। ସମସ୍ତଙ୍କ ହାତରେ ତିରଙ୍ଗା ପତାକା ରହିଛି। ସମସ୍ତେ ଆଜି ଭାରତ ମାତା କି ଜୟ ଗାନ କରୁଛନ୍ତି। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାଙ୍କ ସହ ହିମାଂଶୁ ପାଢ଼ୀ, ଅର୍ଗସ୍ ନ୍ୟୁଜ୍।